ପାଉଲଙ୍କୁ ସେମିତି ପ୍ରଭୁ ଏକ ପ୍ରକାଶ ଦେଲେ ଯୀଶୁଙ୍କର କ୍ରୁଶ ବିଷୟରେ। ସେହି କଥା ସେ କରିନ୍ଥୀ ମଣ୍ଡଳୀରେ କହୁଛନ୍ତି କି ହେ କରିନ୍ଥୀ ମଣ୍ଡଳୀ, ଗୋଟେ କ୍ୱେଶ୍ଚନ ତମକୁ ପଚାରୁଛି, ଭଲରେ ମତେ ଉତ୍ତର ଦେବ। ହଁ, ତୁମ ଭିତରେ ଥିବା ସ୍ପେଶାଲିଟି କଣ ମୁଁ ଜାଣିବା ପାଇଁ ଇଚ୍ଛା କରୁଛି। ତ ଜଣେ କହୁଛି, ଆଜ୍ଞା ମୁଁ ବଢିଆ ଗୀତ ଗାଏ, ସେଟା ବି ଦରକାର ନାହିଁ। ଆଉ ଜଣେ, ଆଜ୍ଞା ମୁଁ ଭୟଙ୍କର ବାକ୍ୟ ପ୍ରଚାର କରେ, ଓକେ, ସେଟା ବି ଦରକାର। ଆଉ ଗୋଟେ, ଆଜ୍ଞା ମତେ ଭାବନା ଦାନ ଅଛି ଜଣେ। ଆଉ ଜଣେ, ମତେ ସୁସ୍ଥତାର ଦାନ ଅଛି ବୋଲତି ଜଣେ। ଆଜ୍ଞା ମୁଁ ବାଇବେଲର ନା ସାଇନ୍ସ ସବୁ ବାହାର କରିଛି ଆଜ୍ଞା, ସାଇନ୍ସ ସହିତ ତୁଳନା କରି ଜାଣେ। ପାଉଲ କହନ୍ତି, ତୁମ୍ଭମାନଙ୍କ ମଧ୍ୟରେ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ଆଉ କିଛି ଜାଣିବା ପାଇଁ ମୁଁ ଇଚ୍ଛା କରୁନାହିଁ। ତୁମେ କେତେ ଗାଇ ପାରିବ ଦରକାର ନାହିଁ, ତୁମେ କେତେ ମ୍ୟୁଜିକ ବଜାଇ ଜାଣିପାରିବ ମତେ ଦରକାର ନାହିଁ, ତୁମେ ବାଇବେଲରେ କେତେ ଜ୍ଞାନ ପାଇବ, ତୁମେ କେତେ କେତେ ସାଇନ୍ସ ଦେଖିପାରିବ ମତେ ଦରକାର ନାହିଁ, ତୁମେ କେତେ ଥିଓଲୋଜି ପାଠ ପଢିବ ମତେ ଦରକାର ନାହିଁ, ତୁମ ପାଖରେ କେତେ ଭାବବାଣୀର ଦାନ, ଦର୍ଶନର ଦାନ ଅଛି ମତେ ଦରକାର ନାହିଁ। ତୁମେ ଯୀଶୁଙ୍କର କ୍ରୁଶକୁ କେତେ ଚିହ୍ନି ପାରିଲ ଯେ ସେଟା ମତେ ଜଣା, ମୁଁ ସେଟା ହିଁ ଜାଣିବା ପାଇଁ ଇଚ୍ଛା କରୁଛି। ଯଦି ଜୀବନରେ କ୍ରୁଶକୁ ଚିହ୍ନି ପାରୁନାହାନ୍ତି ତ ଦୁନିଆର 50-60 ବର୍ଷର ଖ୍ରୀଷ୍ଟିଆନ ଜୀବନ ବେକାର ଆଜ୍ଞା। ପ୍ରକାଶିତ ବାକ୍ୟ ଜାଣିଲା ପରେ ବି କ୍ରୁଶ ଜାଣି ପାରୁନାହାନ୍ତି ଭଲରେ ତ ବେକାର, ସେ ପ୍ରକାଶିତ ବାକ୍ୟ ବି ବେକାର, ସେ ଜ୍ଞାନ ବେକାର, ସେ ସାଇନ୍ସ ବେକାର, ସେ ଶିକ୍ଷା ବେକାର, ସେ ଥିଓଲୋଜି ବେକାର, ସେ 30 ବର୍ଷର ମିନିଷ୍ଟ୍ରି ବେକାର ଆଜ୍ଞା, ସେ 40-50 ବର୍ଷର ଖ୍ରୀଷ୍ଟିଆନ ଜୀବନ ବେକାର, if you don't recognize the cross of Jesus.